ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ। ଆପଣମାନେ ତ ଜାଣିଛନ୍ତି, ଶୀତ ଦିନ ମାନେ ଡେଫିନେଟଲି ବୁଲିବାକୁ ଯିବ। ବୁଲିବାକୁ ଗଲାବେଳେ ଆମେ ବାଟରେ ତ ଦହିବରା ଖାଇଥିଲୁ, ଦେଖିଥିଲ। ତାପରେ ଆମେ ଚାଲିଲୁ କେଉଁଠିକି ନା ଆମେ ଚାଲିଲୁ ପ୍ରଭୁ ନୀଳମାଧବଙ୍କୁ ଦେଖିବା ପାଇଁ। ଦେଖନ୍ତୁ ବାଟରେ ଦୃଶ୍ୟ, ବାଟ ବି ବହୁତ ବଢ଼ିଆ, ଗାଡ଼ି ବି ଯିବାକୁ ବହୁତ ଭଲ ହେଇଛି। ଦେଖନ୍ତୁ କେତେ ବରକୋଳି ଗଛ, କଣ୍ଟେଇ କୋଳି ଗଛ। ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ତାଙ୍କରି ହିଁ ନଦୀ କି ନଈ କ'ଣ କୁହନ୍ତି, ଛାଡ଼, ସେଇଟା ତ ମୁଁ ଜାଣିନି। ନଈ ବୋଧେ କି ନଦୀ ବୋଧେ, ସରି ସରି ସରି, ନଦୀ ନଦୀ, ନଈ ନୁହେଁ। ଛାଡ଼, ଯାହା ତ ଦେଖିଲେ ଦେଖିଲେ। ଆପଣମାନେ ନଦୀରେ ବୁଡ଼ିବାକୁ ଆସିବେନି, କିନ୍ତୁ ଗାଧଉଛନ୍ତି, ଆସିଲେ ବି ଚଳିବ। ତାପରେ ଆମେ ଭଗବାନଙ୍କର ନିକଟକୁ ଆଗମନ ହେଲୁ। ଦେଖନ୍ତୁ ପାହାଚ, ପାହାଚରେ ଆମେ ଉଠି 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 ଯାଉଛୁ। ଆଉ ଦେଖନ୍ତୁ, ପାହାଚ ବି ମୁଁ ଆପଣଙ୍କୁ ଦେଖାଉଛି, କାଳେ ଆପଣ ଆସିଲେ ପାହାଚ ଦେଖିନଥିବେ, ସେଥିପାଇଁ ମୁଁ ପାହାଚ ଆପଣଙ୍କୁ ଦେଖାଉଛି। ଫାଇନାଲି ପାହାଚ ଆମେ ଗଲୁ। ତାପରେ କ'ଣ କଲୁ? ଉପରକୁ ଯାଇକି ମୁଁ ଟିକେ ଘିରି ଘିରିକି ଭିଡ଼ିଓ ଦେଖେଇଦେଲି। ଦେଖନ୍ତୁ, ଯେହେତୁ ମୋତେ ଦେଖିବ ନା, ଖାଲି କ'ଣ ପାହାଚ ଦେଖୁଥିବି? ତାପରେ ମୋତେ ନ ଦେଖିଲେ ବି ମୋତେ ଭଲ ଲାଗିବନି।
ଆରେ, ଆସିପାରୁନାହାନ୍ତି ସେମାନେ।
ଭିଡ଼ିଓ ଯେହେତୁ ମୁଁ କରୁଛି ନା। ଠିକ୍ ଅଛି, ଆପଣମାନେ ଆସନ୍ତୁ, ଠାକୁରଙ୍କ ଜାଗାକୁ ଦେଖନ୍ତୁ, ବହୁତ ଭଲ ହେଇଛି ନୀଳମାଧବ ପ୍ରଭୁ। ଦେଖନ୍ତୁ, ଏବେ ଏଣ୍ଟ୍ରି। ଇଏ ହେଉଛନ୍ତି ଭଗବାନଙ୍କ ମନ୍ଦିର। ଆଉ କେତେ ବଡ଼ ମନ୍ଦିର ପ୍ରଭୁ, ମୁଁ ତ କେବେ ବି ଦେଖିନଥିଲି। ଆଉ କେତେ ସୁନ୍ଦର, ପୁରା ମନଲୋଭା, ହ୍ୱାଇଟ୍ କଲର୍, ସବୁଆଡ଼େ ହ୍ୱାଇଟ୍ କଲର୍। ଆଉ ଭଗବାନ ସତରେ ତାଙ୍କ ନାଁ ନୀଳମାଧବ, ସିଏ ତ ପୁରା ନୀଳ କଲର୍। ଛାଡ଼, ଯାହା ହଉ, ଆଖି ଟିକେ ପବିତ୍ର ହେଇଗଲା ତାଙ୍କୁ ଦେଖିଦେଇକି, ମନ ବି ଲୋଭିତ ହେଇଗଲା। ଆପଣମାନେ ଆସନ୍ତୁ, ଯାଆନ୍ତୁ। ଶୀତ ଦିନେ ତ ବୁଲିବାକୁ ବହୁତ ମଜା ଲାଗେ, କିନ୍ତୁ କେୟାରଫୁଲି ଯାଆନ୍ତୁ ଆପଣମାନେ ସମସ୍ତେ। ଦେଖନ୍ତୁ, ଇଏ ହେଉଛି ମୋ ସୁଇଟ୍ ସୁଇଟ୍ ବୋଉ। ଇଏ ତ ପ୍ରଭୁ ମହାଦେବ, ଆପଣ ତ ଜାଣିଛନ୍ତି, ଭଗବାନ ସମସ୍ତଙ୍କର ଫେଭରେଟ୍। ହଉ ଚାଲ, ମୁଁ ଆପଣଙ୍କୁ ଖାଲି ଦେଖାଉଛି। ୱାଓ, କ'ଣ ଲାଗୁଛି ଦେଖନ୍ତୁ। ଇଏ ବୋଧହୁଏ ମଣ୍ଡପ ଠାକୁରଙ୍କର, ଯେମିତି ପୁରୀରେ ମୁକ୍ତି ମଣ୍ଡପ ଥାଏ, ସେମିତି ମଣ୍ଡପ ହେଇଛି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଏମିତି ମନ୍ଦିର ତ ମୁଁ ଟିଭିରେ କେବଳ ଦେଖିଥିଲି, ରିଅଲରେ ଦେଖିନଥିଲି। ତାପରେ ମୁଁ ଆସିକି ଏଇଥିରେ ହିଁ ଦେଖିଲି। ଏଇଟା ସିଢ଼ି। ମୁଁ ତାପରେ ଏଇଠି ବସିକି ଦୁଇ ଚାରିଟା ଫଟୋ ପୋଜ୍ ନେଇଗଲି। ଆପଣ ତ ଜାଣିଥିବେ ମୁଁ ଫଟୋ ନେବା ପାଇଁ କେତେ ଆଗ୍ରହ। ମୋ ଭଳିଆ ପିଲା ତ ଜଗତରେ ନାହାନ୍ତି, ତୁମେ ଜାଣିଥିବ। ଦେଖନ୍ତୁ, ତାପରେ ଚାଲି ଆସିଲି। ଚାଲି ଆସିଲି, ମୋର ଭାରି ଇଚ୍ଛା ହେଲା ତଳକୁ ଯିବାକୁ, କିନ୍ତୁ ବାଟ ଦେଖିଦେଇକି ମୁଁ ସିନା ତଳକୁ ଗଡ଼ି ଯିବାକୁ ଚାହିଁଲି, କିନ୍ତୁ ଉପରକୁ ଆସିବାକୁ ବିଲକୁଲ ଇଣ୍ଟରେଷ୍ଟ ହେଇପାରିବନି। ଭାଇରେ, ତୁମ ଗୋଡ଼ ବିନ୍ଧା ହେଇଯିବ। ସେଇ ଯୋଗୁଁ ମୁଁ ଆଉ ଗଲିନି, ଛାଡ଼, ପଳେଇ ଆସିଲି। ଏବେ ମୁଁ ଯାଉଛି ଘରକୁ। ନାଇଁ ମ, ଘରକୁ ନୁହଁ, ଆଲୋ ମୁଁ ଦେଖେଇବି ତୁମକୁ ସିଂହନାଥ। ଦେଖନ୍ତୁ କେମିତି ପ୍ରଭୁ ରହିଛନ୍ତି ନଈ ମଝି, ନଈ କୁହନ୍ତି, ନଦୀ ମଝିରେ ଲୋ। ସବୁବେଳେ ମୋ ପାଟିରେ ନଈ ନଈ, ଗାଉଁଲି ଯେହେତୁ ନଈ ନଈ ପଶି ପଶି ନଈ ହେଇଗଲାଣି। ଦେଖନ୍ତୁ, ନଦୀ ଭିତରେ ରହିଛନ୍ତି ପ୍ରଭୁ ସିଂହନାଥ। ଆପଣମାନେ ଯାଆନ୍ତୁ, କେତେ ସୁନ୍ଦର ହେଇଛି ପ୍ରଭୁ, ତାଙ୍କୁ ଦର୍ଶନ କରନ୍ତୁ। ଆଉ ମୋତେ ତ ଯିବାକୁ ମନ ମୋର ପୁରା ବ୍ୟାକୁଳ ହେଲାଣି। ଫାଇନାଲି ଦେଖନ୍ତୁ, ଚାଲି ଚାଲି ବ୍ରିଜ୍, କେତେ ବାଲି, ବାଲିରେ ଆମ ଘର ହେଇଯିବ, ଆମ ଗାଁ ହେଇଯିବ, କିଏ ଜାଣେ କ'ଣ ଆମର ସବୁ ହେଇଯିବ। ଛାଡ଼, ବାଲି ତ ନେଇପାରିବିନି, ଯେହେତୁ ଖରା, ମୁଁ ଟିକେ ଫୁଲେଇ ଜାଣିଥିବ, ଖରା ତ ସହିପାରିବିନି, ସେଥିପାଇଁ ଛତା ଟିକେ ନେଇ ଆସିଲି। ଛତା ନ ନେଲେ ଇଏ ଯେଉଁ ଖରା, ଏମିତିରେ ତ କାଳି, ଆଉ ପୁଣି ଖରା, ଛାଡ଼। ଚାଲ, ଛତା ନେଇକି ମୁଁ ଆଗକୁ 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 ଗୋଟେ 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 କରିକି ଚାଲିଲି। ଯେହେତୁ ଏତେ ସାରା ବୁଲି ଯାଇଥିଲି, ଆପଣମାନେ ତ ଜାଣିଛନ୍ତି ମୁଁ ବସିଲେ କିଛି କେଉଁଠି ଖାଏନି, କିନ୍ତୁ ଗୋଟେ ଦହିବରା ଖାଇକି ଆସିଥିଲି, ଯେହେତୁ ଭୋକ କରୁଥିଲା। କିନ୍ତୁ ବାନ୍ତି ଯୋଗୁଁ ମୁଁ କିଛି ବି ଖାଇପାରିଲିନି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ଗୋଟେ ପାହାଡ଼ ମଝିରେ ଭଗବାନ ଅଛନ୍ତି। ହେ ପ୍ରଭୁ! ତାହେଲେ ଆମେ ଚାଲିଲୁ। ଆ ଭିତରେ କ'ଣ ମୁଁ ଖୋଜିବି? ମୋର ତ ଜାଣିଛ, କେଉଁଠି ଗଛପତ୍ରରେ କ'ଣ ଓହଳିଛି ତୋଳିଛି, ମୁଁ ସେଇଆକୁ ଖାଇବାକୁ ଭାରି ଇଣ୍ଟରେଷ୍ଟ। ତାପରେ ଯାଇକି ତଥାପି ମୁଁ କୋଳି ଦେଖିଛି, ଆପଣମାନଙ୍କୁ ଦେଖିନି। ତାପରେ ତ ଛୋଟ ପିଲା କଥା ମୋର ମନେ ପଡ଼ିଗଲା। ଆହା, କେତେ ସୁନ୍ଦର, ୱାଓ, ପର୍ବତ ଦେଖନ୍ତୁ। ତାପରେ ମୁଁ ଚାଲିଲି ଭିତରକୁ। ଆପଣ ତ ଜାଣିଛନ୍ତି, ମୁଁ ପାଣି ଦେଖିଲେ ମୁଁ ଆଉ କଣ୍ଟ୍ରୋଲ୍ କରିପାରେନି। ତାପରେ ମୁଁ ଭିତରକୁ ଭିତରକୁ ଭାବିଲି କାଳେ ଜୋତା ମୋର ଛିଡ଼ିଯିବ, ସେଇଥିପାଇଁ ଚପଲଟା ବାହାରେ ଥୋଇ ଦେଇକି ଗଲି। ଦେଖନ୍ତୁ କେତେ ସୁନ୍ଦର ସେ ପାଣି ହେଇଛି। ଗୋଟେ ପାଦ ମୋର ଟକ୍ ଟକ୍ କିରି ଟକ୍ ଟକ୍ କିରି ଟକ୍ ଟକ୍ କିରି ତଳକୁ ପକେଇଲି। ମୋ ବୋଉ ହେରିକା ଯାଇଛନ୍ତି ମନ୍ଦିର ଦର୍ଶନ କରିବାକୁ, କିନ୍ତୁ ମୁଁ ପାଣି ଦେଇ ଦେଖିକି ମୋର ତ ଲୋଭ ଜାଣିଛ କେମିତି, ମୁଁ ଆଉ କଣ୍ଟ୍ରୋଲ୍ କରିପାରିଲିନି। ସେଥିପାଇଁ ମୁଁ ଚାଲି ଆସିଲି ପାଣିକି ଦୁଇ ଚାରିଟା ଫଟୋ ପୋଜ୍ ନେଇଯିବାକୁ। ଆପଣ ତ ଜାଣିଛନ୍ତି, ଫଟୋ ପୋଜ୍ ନେବାକୁ ମୋତେ ବହୁତ ଭଲ ଲାଗେ। ଠିକ୍ ଅଛି, ଏବେ ଆଉ କ'ଣ କରିବି? ଘରେ ନା ଫୋନ୍ କରିକି ବିରକ୍ତ ହେଇଗଲାଣି, ଆସ ଆସ ଯିବା। ଠିକ୍ ଅଛି, ଚାଲ। ଆମେ ଟିକେ ଆଉ ଟିକେ ଖେଳିଦେଲୁ। ତାପରେ।
ଆମେ ଯାଉଛୁ ଘରକୁ ଯିବୁ, ଯେହେତୁ ସନ୍ଧ୍ୟା ହେଇଗଲାଣି ନା, ଘରକୁ ଯିବାକୁ ପଡ଼ିବ। ତାପରେ ମୁଁ କ'ଣ ଖାଇଲି ଦେଖନ୍ତୁ। ଏଇ ଗୋଟାକୁ ଆଲୋ 20 ଟଙ୍କା ଦେଇକି ମୋତେ ଠକିଦେଲା। ହଉ ଛାଡ଼, ଏବେ ମୁଁ ଯାଉଛି, ବାବାଇ। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ୱାଓ, ଏଇଠି ତ ଫିଲ୍ମ ସୁଟିଂ କରିବାକୁ ବଢ଼ିଆ ହେଇଛି ନା। ମୋତେ ଗାଡ଼ି ବି ରଖିଲେନି, ଟିକେ ମୁଁ ଦେଖିବି ବୋଲି। ଛାଡ଼ନ୍ତୁ, ବାଏ ବାଏ। ମୋ ଭିଡ଼ିଓ ଭଲ ଲାଗିଲା ଯଦି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ବାଏ।